ଆମ୍ବୁଲାନ୍ସକୁ ରାସ୍ତା ନ ଦେଇ ଫସିଲେ କାର୍ ଡ୍ରାଇଭର। ଏପରି ନିଷ୍ଠୁରତା ଉପରେ ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ମୋଟା ଅଙ୍କର ଜରିମାନା ସହ ଡିଏଲ୍ ରଦ୍ଦ। ଆମ୍ବୁଲାନ୍ସକୁ ରାସ୍ତା ନ ଦେଇ ବିବାଦ ଭିତରେ ଫସିଛନ୍ତି ଡ୍ରାଇଭର। କାର ଡ୍ରାଇଭରଙ୍କ ଏପରି ନିଷ୍ଠୁରତା ଉପରେ ସରକାରଙ୍କ ମୋଟା ଅଙ୍କର ଜରିମାନା ସହ ଡିଏଲ୍ ରଦ୍ଦ। ଆଜ୍ଞା ହଁ, ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ। କେରଳର ତ୍ରିଶୂରରେ ଆମ୍ବୁଲାନ୍ସକୁ ରାସ୍ତା ନ ଦେଇ ଜଣେ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଥିସହ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବା ସହ ₹2.5 ଲକ୍ଷ ଜରିମାନା ମଧ୍ୟ ଲାଗୁ କରାଯାଇଛି। କେରଳ ପୁଲିସର କଡ଼ା କାର୍ଯ୍ୟକୁ ସୋସିଆଲ ମିଡିଆରେ ବହୁତ ପ୍ରଶଂସା କରାଯାଉଛି। ଏହି ଘଟଣାର ଏକ ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ବହୁତ ଭାଇରାଲ ହେବାରେ ଲାଗିଛି। ନଭେମ୍ବର 7ରେ ଚଲାକୁଡ଼ି ଅଞ୍ଚଳରେ ଏହି ଘଟଣା ଘଟିଥିଲା। ତେବେ ଖବର ଅନୁଯାୟୀ, ପୋନ୍ନାନୀର ରୋଗୀଙ୍କୁ ନେଇ ଏକ ଆମ୍ବୁଲାନ୍ସ ଥ୍ରିସୁର ଅଭିମୁଖେ ଯାଉଥିଲା। ଯିବା ରାସ୍ତାରେ କାର ଡ୍ରାଇଭରଙ୍କୁ ଆମ୍ବୁଲାନ୍ସଟି ସାଇରନ୍ ସହ ହର୍ନ ମଧ୍ୟ ଦେଇଥିଲା। କିନ୍ତୁ ଡ୍ରାଇଭରଟି ଜାଣି ଶୁଣି ଆମ୍ବୁଲାନ୍ସଟିକୁ ରାସ୍ତା ଦେଇନଥିଲା, ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଏହାପରେ କାର ମାଲିକ ତଥା ଡ୍ରାଇଭରଙ୍କ ବିରୋଧରେ କେରଳ ପୁଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏଥିରେ ପୋଲିସ କାର ମାଲିକଙ୍କ ଉପରେ ₹2.5 ଲକ୍ଷ ଟଙ୍କାର ଜରିମାନା ଲଗାଇ ଲାଇସେନ୍ସ ବାତିଲ କରିଛି। ଡ୍ରାଇଭର ଜରୁରୀକାଳୀନ ଗାଡ଼ିକୁ ଯିବାରେ ବିଫଳ ହେବା ପରେ ଏଭଳି ଘଟଣା ଘଟିଛି। ଏହି କାରଣରୁ ଆମ୍ବୁଲାନ୍ସଟି ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାରେ ଅନାବଶ୍ୟକ ଭାବରେ ବିଳମ୍ବ ହୋଇଥିଲା। କାର ଡ୍ରାଇଭରଙ୍କ ଦାୟିତ୍ୱହୀନ ମନୋଭାବ ଉପରେ ବ୍ୟବହାରକାରୀମାନେ ସୋସିଆଲ ମିଡିଆରେ ମଧ୍ୟ ତୀବ୍ର ମନ୍ତବ୍ୟ ଦେଇଛନ୍ତି। ତେବେ ଏହା ଉଲ୍ଲେଖନୀୟ ଯେ ମୋଟର ଯାନ ଅଧିନିୟମର ଧାରା 194 ଇ ଅନୁଯାୟୀ ଆମ୍ବୁଲାନ୍ସକୁ ରାସ୍ତା ନ ଦେବା ଦ୍ୱାରା 6 ମାସ ପର୍ଯ୍ୟନ୍ତ କାରାଦଣ୍ଡ କିମ୍ବା 10,000 ଟଙ୍କା କିମ୍ବା ଉଭୟ ଜରିମାନା ହୋଇପାରେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।